ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ଆରମ୍ଭ ହୋଇଛି। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ପଚରାଉଚରା କରାଯାଇଛି। ନବ ଦାସଙ୍କ ଝିଅ ମଧ୍ୟ ଦୀପାଳି ଦାସଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ପ୍ରାୟ 7 ଘଣ୍ଟା ଧରି ହୋଇଛି ପଚରାଉଚରା। ଝାରସୁଗୁଡ଼ା ସର୍ବହାଲ ବାସଭବନରେ ଏହି ପଚରାଉଚରା କରାଯାଇଛି। ସିବିଆଇ ତଦନ୍ତ ପାଇଁ ଚିଠି ଲେଖି ରଖିଛନ୍ତି ଏବଂ ଚିଠି ଲେଖାଯାଇଛି ବୋଲି ମଧ୍ୟ ଦୀପାଳି କହିଛନ୍ତି। ଅନ୍ୟପଟେ ଆଜି ବିଧାନସଭା ପରିସରରେ ମଧ୍ୟ ଆଇନ ମନ୍ତ୍ରୀ ଏକ ସୂଚନା ଦେଇଛନ୍ତି ଯେ ନବ ଦାସ ହତ୍ୟା ମାମଲାର ଏକ ସାନି ତଦନ୍ତ ଆରମ୍ଭ ହୋଇଛି। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିନଥିଲେ ବୋଲି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବୋଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ଅନ୍ୟପଟେ ଯେଉଁ 7 ଘଣ୍ଟାର ପଚରାଉଚରା କରାଯାଇଛି, ଦୀପାଳି ଦାସ ଏବଂ ବିଶାଳ ଦାସଙ୍କୁ ପଚରାଉଚରା କରାଯାଇଛି ଏବଂ ଦୀପାଳି ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଯେଉଁ ଷ୍ଟେଟମେଣ୍ଟ ଦେବାର ଥିଲା ସେଇ ଷ୍ଟେଟମେଣ୍ଟ ଆମେ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଇସାରିଛୁ। ଆଶା ରଖିଛୁ ଯେ ସେଇ ଷ୍ଟେଟମେଣ୍ଟ ଅନୁସାରେ ହିଁ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ମଧ୍ୟ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟପଟେ ଆଇନ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେଉଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସିବିଆଇ ତଦନ୍ତ ପାଇଁ ଗୋଟିଏ ପ୍ରକାର ଚିଠି ଲେଖିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଗୋଟିଏ ପ୍ରକାର କଥା ହେଉଛି ଯେ ଆଜି ଯେତେବେଳେ 7 ଘଣ୍ଟାର ପଚରାଉଚରା କରାଯାଇଛି, ଦୀପାଳି ଏବଂ ବିଶାଳକୁ ପଚରାଉଚରା କରାଯାଇଛି, ଏହି ଷ୍ଟେଟମେଣ୍ଟ ଆଧାରରେ କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ ଜାରି ରଖିବ ଏବଂ ଅନ୍ୟପଟେ ସିବିଆଇ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ।
ଆଜି ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସର୍ବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ ସିବିଆଇ ଲେଟର ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ ସିବିଆଇ ଲେଟରକୁ ଦେଇଦେବୁ। ଧନ୍ୟବାଦ।
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର ଦେଇଥିଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ। ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ସିବିଆଇ କୁ ଯିବେ ଆପଣ ଯୋଉ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ। ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ ସିବିଆଇ ତଦନ୍ତ କରିବୁ। ତାପରେ ଯେତେବେଳେ ଆମେ କହିଦେଲୁ ସିବିଆଇ ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଲେଖିକିନା ଦେବା ଦରକାର ନାହିଁ। ତାଙ୍କ ଯଦି ସତ ଇଣ୍ଟରେଷ୍ଟ ଅଛି ସେମାନେ କରିପାରିବେ, ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ ଆଉ ବି ତାଙ୍କ ମନ୍ତ୍ରୀମାନେ କହିଛନ୍ତି ଲେଖିକିନା ଦେବା ପାଇଁ, ଆମେ ଲେଖିକିନା ବି ଦେବାକୁ ରେଡ଼ି ଅଛୁ। ଆମେ ଏବେ ଚାହୁଁଛୁ ସେମାନେ ଯେଉଁ ଆଗରୁ ସେମାନେ କହୁଥିଲେ ସେମାନେ ସିବିଆଇ ତଦନ୍ତକୁ ଦେବେ, ଆମେ ଲେଟର ବି ଦେବାକୁ ରେଡ଼ି ଅଛୁ। ଏବେ ସେମାନେ ଦିଅନ୍ତୁ, ଆମେ ଚାହୁଁଛୁ। ତ ଆମ ଲେଟର ରେଡ଼ି ଅଛି, ଯେବେ ମୁଖ୍ୟମନ୍ତ୍ରୀ ଡାକିବେ ଆମେ ତାଙ୍କୁ ଲେଟର ଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ଗୋଟିଏ ପ୍ରକାର ଦୁଇଟି ଚିତ୍ର ଆସୁଛି। ଗୋଟିଏ ସମୟରେ ଦୀପାଳି ଦାସ ଏବଂ ବିଶାଳ ଦାସକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛନ୍ତି, 7 ଘଣ୍ଟାର ପଚରାଉଚରା ହେଉଛି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସାନି ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଚିଠି ଦେବା ପରେ ସିବିଆଇ ତଦନ୍ତର ଯଦି ଆବଶ୍ୟକତା ରହୁଛି ତାହେଲେ କରାଯିବ।
ଦେଖନ୍ତୁ ଗୌତମ, ଆଜି ଯେତେବେଳେ ଦେଖିବେ ନବ ଦାସ ହତ୍ୟାକାଣ୍ଡ ଘଟଣାର ଫାଇଲ ଓପନ ହେଇଛି, ପୁଣି ଦେଖିବେ ସାନି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଦେଖିବେ ରେକର୍ଡ ମଧ୍ୟ କରୁଛନ୍ତି, ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି, ଦୀପାଲି ଦାସ, ବିଶାଲ ଦାସ ଏବଂ ପରିବାର ଲୋକଙ୍କର ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛନ୍ତି। କିନ୍ତୁ ଏଠି ଦୁଇଟି କଥା, ଗୋଟେ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ସ୍ଥାନୀୟ ତଦନ୍ତ ଆରମ୍ଭ କରିବା, ଯେତେବେଳେ ଆଜି ଆଇନ ମନ୍ତ୍ରୀ ମଧ୍ୟ ଗୃହରେ କହିଲେ କି ପୂର୍ବରୁ ତଦନ୍ତ ନିରପେକ୍ଷ ନଥିଲା, ଅନେକ ତଦନ୍ତ ମଧ୍ୟ ସାମ୍ନାକୁ ଆସିନଥିଲା। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ପୁନର୍ବାର ତଦନ୍ତ କରିବ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିବ। ଆଉ ଏଇ ତଦନ୍ତର ଦିଗ ଦେଖିବେ ଦୁଇ ତିନିଟି ଆଡ଼କୁ ହୁଏତ ଇଙ୍ଗିତ କରିଥିଲେ ମନ୍ତ୍ରୀ, ଇଶାରା କରିଥିଲେ କି ଦିଗ କ'ଣ ରହିବ ସେ କଥା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନିଷ୍ପତ୍ତି ନେବେ କେଉଁ ଦିଗକୁ ନେଇ ତଦନ୍ତ କରିବେ। ମୁଖ୍ୟତଃ କୁହାଯାଉଛି ଏ ଯେ ଷଡ଼ଯନ୍ତ୍ର ରହିଛି କି, ଏ ଯେଉଁ ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଛି କି, ଅନ୍ୟ କେଉଁମାନେ ଘଟଣା ପଛରେ ସଂଶ୍ଳିଷ୍ଟ ଅଛନ୍ତି କି? ଯଦି ଷଡ଼ଯନ୍ତ୍ର ହେଉଛି, କ'ଣ ପାଇଁ ଷଡ଼ଯନ୍ତ୍ର? ଇଏ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା? ହୁଏତ ଏ ତମାମ ଦିଗକୁ ନେଇ ପୁନର୍ବାର ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ମୂଳରୁ ମଧ୍ୟ ତଦନ୍ତ ଆରମ୍ଭ କରିପାରେ, କାରଣ ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆକୁ ନେଇ ବର୍ତ୍ତମାନ ବଡ଼ କଥା ଯେ ପୂର୍ବରୁ ତଦନ୍ତ ହୋଇଥିଲା କ'ଣ, କ୍ରାଇମବ୍ରାଞ୍ଚ ତଦନ୍ତ କେଉଁଠି ଅଟକିଥିଲା, ଆଉ ଇଏ ନୂଆ ତଦନ୍ତ ହେବ କେଉଁ ଦିଗକୁ ନେଇ ତଦନ୍ତ ହେବ, ତାକୁ ନେଇ ହୁଏତ ବର୍ତ୍ତମାନ ବଡ଼ କଥା। କିନ୍ତୁ କୁହାଯାଉଛି ଯେଉଁ ତଦନ୍ତ ସରିଛି, ହୁଏତ ସେଥିରୁ ଆଉ କିଛି ନୂଆ ଦିଗକୁ ନେଇ ମଧ୍ୟ ତଦନ୍ତ କରିପାରେ। ଯେଉଁଭଳି ଷଡ଼ଯନ୍ତ୍ର କଥା ମଧ୍ୟ ନବ ଦାସଙ୍କର ପରିବାର ମଧ୍ୟ ଅଭିଯୋଗ କରିଥିଲେ, ବିରୋଧୀମାନେ ଅଭିଯୋଗ ମଧ୍ୟ କରିଛନ୍ତି କି ଏ ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି, ହୁଏତ ସେ ଦିଗକୁ ମଧ୍ୟ ମାନେ ଖିଅ ଖୋଲିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ଆଉ ଏକ ଦିଗ ଦେଖନ୍ତୁ, ଯେତେବେଳେ ସିବିଆଇ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ନବ ଦାସଙ୍କ ପରିବାର ମଧ୍ୟ ସିବିଆଇ ତଦନ୍ତ ସପକ୍ଷରେ ମଧ୍ୟ ମତ ବାଢ଼ୁଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମଧ୍ୟ ସମୟ ମାଗିଛନ୍ତି କି ଯେତେବେଳେ କି କୁହାଗଲା ସିବିଆଇ ତଦନ୍ତ କଥା, ସେତେବେଳେ ଦେଖିବେ ରାଜ୍ୟ ସରକାରଙ୍କର ମଧ୍ୟ ଆଇନ ମନ୍ତ୍ରୀ ସେତେବେଳେ କହିଥିଲେ କି ଅନ୍ୟମାନେ ମଧ୍ୟ ସଦସ୍ୟମାନେ କହିଥିଲେ, ଭାରତୀୟ ଜନତା ପାର୍ଟିର ସଦସ୍ୟ, କି ଯଦି ଲେଖିକି ଦିଅନ୍ତି, ନବ ଦାସଙ୍କର ପରିବାର ଯଦି ଲେଖିକି ଦିଅନ୍ତି ସିବିଆଇ ତଦନ୍ତ ପାଇଁ, ତାହେଲେ ସରକାର ପଦକ୍ଷେପ ନେବେ। କିନ୍ତୁ ଆଜି ମଧ୍ୟ ସେଇ କଥା ଯେତେବେଳେ ବୟାନ ଯେତେବେଳେ ରେକର୍ଡ ହୋଇଛି ନବ ଦାସଙ୍କ ପରିବାର ଲୋକଙ୍କର, ପରବର୍ତ୍ତୀ ମୁହୂର୍ତ୍ତରେ ଦୀପାଲି ଦାସ ଏବଂ ବିଶାଳ ଦାସଙ୍କର ଯେଉଁ ବୟାନ ଆସୁଛି, ସେଥିରୁ ଗୋଟେ କଥା ସ୍ପଷ୍ଟ କି ଏବେ ବି ନବ ଦାସଙ୍କର ପରିବାର ଲୋକ ସିବିଆଇ ତଦନ୍ତ ଚାହୁଁଛନ୍ତି। କାରଣ ତାଙ୍କର କହିବା କଥା ଥିଲା ବିଶାଳ ଦାସ ଏବଂ ଦୀପାଲି ଦାସଙ୍କର କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସେମାନେ ଚାହୁଁଛନ୍ତି ଏବଂ ଯେତେବେଳେ ସରକାରଙ୍କର ଅଧିକାରୀମାନେ ବା ସରକାରଙ୍କର ମନ୍ତ୍ରୀ ମଧ୍ୟ ଯେତେବେଳେ ପୂର୍ବରୁ କହିଥିଲେ କି ଯଦି ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ଲେଖିକି ଦିଅନ୍ତି ତାହେଲେ ସିବିଆଇ ତଦନ୍ତ ହେବ, ସେଥିପାଇଁ ମଧ୍ୟ ପରିବାର ଲୋକ ମଧ୍ୟ ରେଡି ଅଛନ୍ତି।
ସେ ପରିବାର ଲୋକ ଲେଖିକି ଦେବେ ଏବଂ ତାପରେ ମଧ୍ୟ ତଦନ୍ତ ଆରମ୍ଭ ହେବ। କିନ୍ତୁ ଅଜେଶ, ଆଉ ଗୋଟିଏ କଥା ରହୁଛି, ଯଦି ଆଜି ଯେଉଁ ପଚରାଉଚରା କରାଯାଇଛି 7 ଘଣ୍ଟାର ବିଶାଳ ଦାସଙ୍କୁ ଏବଂ ଦୀପାଳି ଦାସଙ୍କୁ ପଚରାଉଚରା କରାଯାଇଛି, ଏହାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ କ୍ରାଇମବ୍ରାଞ୍ଚ ଟିମ୍ର?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରୁଥିଲା, ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିଛି, ଅନେକ ଗୁଡ଼ିଏ ଦେଖିବେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇନି ସତ, କିନ୍ତୁ ଯେତେବେଳେ ପୂର୍ବରୁ ଯେଉଁ ସିବିଆଇ ଟିମ୍ ତଦନ୍ତ କରୁଥିଲା ଅନେକ ଗୁଡ଼ିଏ ଦିଗ ମଧ୍ୟ ବାହାର କରିଛି। ଯେତେବେଳେ ଗୋପାଳ ମଧ୍ୟ ଆରେଷ୍ଟ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଧିମେଇ ଯାଇଛି ସତ, କିନ୍ତୁ ଯେତେବେଳେ ନୂଆ ତଦନ୍ତ ହେଉଛି, ହୁଏତ ଏହାର ପରବର୍ତ୍ତୀ ଯେଉଁଗୁଡ଼ିକ ଦିଗ ଗୁଡ଼ିକ ଖୋଲା ଯାଇପାରିନଥିଲା, ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସିନଥିଲା, ତାହା ହୁଏତ ଆସିବ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଦେଖିବେ ବୟାନ ମଧ୍ୟ ରେକର୍ଡ କରିଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କିଛି କନସ୍ପିରାସିର ଯେଉଁ ଆସୁଛି, ଯେଉଁ ଦିଗ ଆସୁଛି, କୁହାଯାଉଛି ଏ ଘଟଣା ପଛରେ ଷଡ଼ଯନ୍ତ୍ର କିଛି ରହିଥିଲା, ହୁଏତ ସେ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିପାରେ। ବାସ୍ତବିକ ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଆଉ ଷଡ଼ଯନ୍ତ୍ରକାରୀ କିଏ, କାହିଁକି ଷଡ଼ଯନ୍ତ୍ର?
ନିହାତି ଭାବରେ ଗୋପାଳ ଦାସ ମାରିଛି ଏକଥା କ୍ରାଇମବ୍ରାଞ୍ଚ କହିଛି, କିନ୍ତୁ ଗୋପାଳ ଦାସ କାହିଁକି ମାରିଛି ବ୍ୟକ୍ତିଗତ କଥା ଦର୍ଶାଯାଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ତଦନ୍ତ ଆଗକୁ ଯିବା ପରେ ସିବିଆଇ ତଦନ୍ତ ହେଉଛି ନା କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଯିବା ପରେ କେଉଁଥିପାଇଁ ମାରାଯାଇଛି ଏବଂ କ'ଣ ଥାଇପାରେ କାରଣ, ବ୍ୟକ୍ତିଗତ ନା ରାଜନୈତିକ ଶତ୍ରୁତା, ଏ ସମ୍ପର୍କରେ ଆଗକୁ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଅଜେଶ ମଲ୍ଲିକ, ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।